ଜୀବନରେ ଜିତିବାକୁ ଚାହୁଁଛନ୍ତି କି? ତେବେ ଅନ୍ୟମାନଙ୍କୁ ଦେଖିବା ବନ୍ଦ କରନ୍ତୁ, ନିଜ ଲକ୍ଷ୍ୟକୁ ଦେଖିବା ଆରମ୍ଭ କରନ୍ତୁ। ଇଂରାଜୀରେ ଗୋଟିଏ ବାକ୍ୟ ଅଛି, "Winners focus on winning, losers focus on winners." ଏହି ଛୋଟ ବାକ୍ୟଟି ଜୀବନର ବଡ଼ ସତ୍ୟ ଆମକୁ ଶିଖାଏ। ଜୀବନରେ ସଫଳ ଲୋକମାନେ ସବୁବେଳେ ନିଜ ଲକ୍ଷ୍ୟ, ନିଜ ସ୍ୱପ୍ନ, ନିଜ ପରିଶ୍ରମ ଉପରେ ଧ୍ୟାନ ଦିଅନ୍ତି। ସେମାନେ ଅନ୍ୟମାନଙ୍କ ସଫଳତାକୁ ଦେଖି ଈର୍ଷା କରନ୍ତି ନାହିଁ, ବରଂ ପ୍ରେରଣା ନିଅନ୍ତି। ଏକ ଜିତୁଥିବା ମନୋଭାବର ଲୋକ ନିଜକୁ ପଚାରେ, "ମୁଁ କେମିତି ଆଉ ଭଲ କରିପାରିବି?" କିନ୍ତୁ ହାରୁଥିବା ମନୋଭାବର ଲୋକ ପଚାରେ, "ସେ କେମିତି ଜିତିଲା?" ଏହି ଭିନ୍ନତା ହିଁ ସଫଳତା ବିଫଳତା ମଧ୍ୟରେ ତଫାତ୍ ସୃଷ୍ଟି କରେ। ଆମେ ଯଦି ସବୁବେଳେ ଅନ୍ୟମାନଙ୍କ ଜୀବନକୁ ତୁଳନା କରିବା ବ୍ୟସ୍ତ ରହିବା, ତେବେ ନିଜର ସମୟ, ଶକ୍ତି, ସମ୍ଭାବନାକୁ ନଷ୍ଟ କରିବା। ପ୍ରତ୍ୟେକ ମଣିଷର ଯାତ୍ରା ଭିନ୍ନ। ଆପଣଙ୍କର ପଥ ଆପଣଙ୍କ ନିଜସ୍ୱ। ସଫଳତା ପାଇଁ ଆବଶ୍ୟକ ହେଉଛି ଶିଷ୍ଟାଚାର, ଧୈର୍ଯ୍ୟ ଓ ନିରନ୍ତର ପରିଶ୍ରମ। ଯେତେବେଳେ ଆପଣ ନିଜ ଲକ୍ଷ୍ୟକୁ ସ୍ପଷ୍ଟ କରିଦେବେ ଓ ପ୍ରତିଦିନ ସେହି ଦିଗରେ ଛୋଟ ଛୋଟ ପଦକ୍ଷେପ ନେବେ, ସଫଳତା ନିଜେ ଆପଣଙ୍କ ପାଖକୁ ଆସିବ। ସେହିପରି ଅନ୍ୟମାନଙ୍କ ଜୀବନ କ'ଣ ହେଉଛି ନ ଦେଖି ନିଜ ଲକ୍ଷ୍ୟକୁ ଦେଖନ୍ତୁ। ନିଜ ସ୍ୱପ୍ନ ପାଇଁ ଲଢ଼ନ୍ତୁ। ମନେ ରଖନ୍ତୁ, ଜିତୁଥିବା ଲୋକ ସବୁବେଳେ ଜିତିବାରେ ବ୍ୟସ୍ତ ରହେ, ହାରୁଥିବା ଲୋକ ସବୁବେଳେ ଅନ୍ୟମାନଙ୍କୁ ଦେଖିବାରେ ବ୍ୟସ୍ତ ରହେ। ଆଜି ନିଷ୍ପତ୍ତି ନିଅନ୍ତୁ, ଆପଣ ଦର୍ଶକ ହେବେ କି ଜିତୁଥିବା ଖେଳାଳି।